ବୈଜ୍ଞାନିକମାନଙ୍କର ବଡ଼ ଖୁଲାସା, ଚୀନ୍ ଲ୍ୟାବ୍ରୁ ବାହାରିଥିଲା କରୋନା। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ପାଇଁ ଦାୟୀ କରୋନା ଭୂତାଣୁ କେଉଁଠୁ ଆସିଲା, ଏ ନେଇ କାହା ପାଖରେ ଠୋସ୍ ପ୍ରମାଣ ନାହିଁ। ତେବେ ବିଶ୍ୱର କିଛି ବଡ଼ ବଡ଼ ବୈଜ୍ଞାନିକଙ୍କର କହିବା ଅନୁଯାୟୀ ଚୀନ୍ ଲ୍ୟାବ୍ରୁ କରୋନା ଭାଇରସ୍ ଲିକ୍ ହେବା ଘଟଣାକୁ ନଜରଅନ୍ଦାଜ କରାଯାଇପାରିବ ନାହିଁ। ଯେତେଦିନ ପର୍ଯ୍ୟନ୍ତ ତଥ୍ୟକୁ ଆଧାର କରି ଏହି ଅଭିଯୋଗକୁ ଖଣ୍ଡନ କରାଯାଇ ନାହିଁ, ସେତେଦିନ ପର୍ଯ୍ୟନ୍ତ ଚୀନ୍ ସନ୍ଦେହ ଘେରରେ ରହିବ। 2019 ଶେଷରେ ଚାଇନାରେ କରୋନା ଭୂତାଣୁ ସଂକ୍ରମଣର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା। ସେବେଠାରୁ ସାରା ବିଶ୍ୱରେ ଏହି ଭୂତାଣୁ 30 ଲକ୍ଷରୁ ଅଧିକ ଲୋକଙ୍କୁ ମୃତ୍ୟୁ ଦେଇସାରିଲାଣି। କୋଟି କୋଟି ଟଙ୍କାର ଅର୍ଥନୈତିକ କ୍ଷତି ଘଟିଛି ଏବଂ କୋଟି କୋଟି ଲୋକଙ୍କର ଜୀବିକା ଛଡ଼ାଇ ନେଇଛି ଏହି ଭାଇରସ୍। କେମ୍ବ୍ରିଜ୍ ୟୁନିଭର୍ସିଟିର କ୍ଲିନିକାଲ ମାଇକ୍ରୋବାୟୋଲୋଜିଷ୍ଟ ରବୀନ୍ଦ୍ର ଗୁପ୍ତା ଏବଂ ଫ୍ରେଡ୍ ହଚିନସନ୍ କ୍ୟାନ୍ସର ଗବେଷଣା କେନ୍ଦ୍ରରେ ଜୀବାଣୁ ବିକାଶ ବିଷୟରେ ଅଧ୍ୟୟନ କରିଥିବା ଜେସି ବ୍ଲୁମଙ୍କ ସମେତ 18 ଜଣ ବୈଜ୍ଞାନିକ କହିଛନ୍ତି ଯେ ଏହି କରୋନା ମହାମାରୀର ଉତ୍ପତ୍ତି କେଉଁଠାରୁ ହୋଇଛି, ସେ ନେଇ ଅଧିକ ଗବେଷଣା କରିବା ଆବଶ୍ୟକ। ବୈଜ୍ଞାନିକଙ୍କର ଗୋଷ୍ଠୀରେ ସାମିଲ ଷ୍ଟାନଫୋର୍ଡ ୟୁନିଭର୍ସିଟିର ମାଇକ୍ରୋବାୟୋଲୋଜି ପ୍ରଫେସର ଡେଭିଡ୍ ରେଲମ୍ୟାନ୍ ସାଇନ୍ସ ଜର୍ନାଲକୁ ରଖିଥିବା ଏକ ପତ୍ରରେ କହିଛନ୍ତି, ଚୀନ୍ ଲ୍ୟାବ୍ରୁ ଭାଇରସ୍ ଲିକ୍ ହେବା କିମ୍ବା ପଶୁମାନଙ୍କଠାରୁ ଭାଇରସ୍ ଉତ୍ପତ୍ତି ହୋଇଥିବା ଥିଓରିକୁ ସମ୍ପୂର୍ଣ୍ଣ ଖଣ୍ଡନ କରାଯାଇପାରିବ ନାହିଁ। ବୈଜ୍ଞାନିକମାନେ ଏହା ମଧ୍ୟ କହିଛନ୍ତି ଯେ ଉହାନରେ କରୋନା ଭୂତାଣୁର ଉତ୍ପତ୍ତି ଏବଂ ସଂକ୍ରମଣ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କରାଯାଇଥିବା ତଦନ୍ତ ପ୍ରକ୍ରିୟାରେ ସବୁ ଦିଗ ପ୍ରତି ସଠିକ୍ ଭାବରେ ଧ୍ୟାନ ଦିଆଯାଇ ନାହିଁ। ଖାଲି ସେତିକି ନୁହେଁ, ଲ୍ୟାବ୍ରୁ ଭାଇରସ୍ ଲିକ୍ ହେବା ନେଇ ଥିଓରିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଗୁରୁତ୍ୱ ମଧ୍ୟ ଦିଆଯାଇନଥିଲା। ତେବେ ଏହି ଯାଞ୍ଚ ପାଇଁ ଚୀନର ଉହାନ ସହରରେ ପହଞ୍ଚିଥିବା WHO team ଚୀନ ବୈଜ୍ଞାନିକଙ୍କ ସହ ମିଶି ଯେଉଁ ରିପୋର୍ଟ ପ୍ରସ୍ତୁତ କରିଥିଲେ, ସେଥିରେ ଲେଖାଯାଇଥିଲା ଯେ କରୋନା ଭାଇରସ୍ ବାଦୁଡ଼ିଠାରୁ ବାହାରି ଅନ୍ୟ କୌଣସି ପଶୁ ଜରିଆରେ ମନୁଷ୍ୟ ଦେହରେ ପ୍ରବେଶ କରୁଛି। ତେବେ ଜାନୁଆରୀ ଫେବୃଆରୀରେ WHO ଦ୍ୱାରା ପ୍ରକାଶିତ ରିପୋର୍ଟରେ ଲ୍ୟାବ୍ରୁ ଭାଇରସ୍ ଲିକ୍ ହୋଇଥିବା ଥିଓରିକୁ ସମ୍ପୂର୍ଣ୍ଣ ଅସମ୍ଭବ ବୋଲି ଦର୍ଶାଯାଇଛି। ତେବେ ବର୍ତ୍ତମାନ ସମୟରେ ଏହି ଚୀନରୁ ବା ଚୀନ୍ ଲ୍ୟାବ୍ରୁ ବାହାରିଥିବା ଏହି କରୋନା ଭାଇରସକୁ ନେଇକି ପୁଣି ଥରେ ବିଚାର ବିମର୍ଶ ଚାଲିଛି। ତେବେ ଆଗକୁ ଏନେଇ କ'ଣ ରହିବ ଅପଡେଟ୍ସ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।